ସୋନପୁରରୁ ବିପୁଳ ପରିମାଣର ନକଲି ନୋଟ୍ ଜବତ କଲା ଏବଂ କଳା ସ୍କର୍ପିଓ ସହିତ ଦୁଇଟି ମୋବାଇଲ ମଧ୍ୟ ଜବତ କରାଯାଇଛି। ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଗତକାଲି ସନ୍ଧ୍ୟାରେ ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ଏକ କଳା ସ୍କର୍ପିଓରେ ଯୁବକମାନେ ଟଙ୍କା ଦେଣନେଣ କରୁଥିବା ସନ୍ଦେହ କରି ଅଟକାଇଥିଲା ପୋଲିସ। ଗାଡ଼ିକୁ ଯାଞ୍ଚ କରିବା ବେଳେ ଗାଡ଼ି ଭିତରେ ଏକ ନାଲି ରଙ୍ଗର ବ୍ୟାଗ୍ ଭିତରେ 500 ଟଙ୍କିଆ ନୋଟ୍ ଥିବା ଜାଣିବାକୁ ପାଇଥିଲା। ଟଙ୍କା ଯାଞ୍ଚ କରିବା ବେଳେ ତାହା ନକଲି ନୋଟ୍ ଥିବା ଜାଣି ବ୍ୟାଗ୍କୁ ଜବତ କରିଥିଲା ପୋଲିସ। ବ୍ୟାଗ୍ରେ ମୋଟ 8,47,500 ଟଙ୍କା ଥିଲା, 1695ଟି ନୋଟ୍ ରହିଥିଲା।
1695 ଖଣ୍ଡ ସେଥିରେ ଅଛି ନକଲି ନୋଟ୍ 500 ଟଙ୍କିର ଡିନୋମିନେସନ୍ର। ସବୁଗୁଡ଼ା ଗୋଟେ ନମ୍ବର ଅଛି ଆଉ ସବୁଗୁଡ଼ା ନକଲି ନିଶ୍ଚିତ ଭାବରେ ଅଛି। ଆଉ ଏଇଟା ଯଦି କାଲକୁଲେସନ୍ କରାଯାଏ, ତାର ଫେସ୍ ଭ୍ୟାଲ୍ୟୁ ଅଛି ସେ ହେଲା 8,47,500 ଟଙ୍କାର ଅଛି। ଆଉ ସେ ନକଲି ନୋଟ୍ ଗୁଡ଼ାକ ଦୁଇ ଜଣ ଲୋକ ଥିଲେ, ଯେଉଁମାନେ ଧରିକି କାଲି ସନ୍ଧ୍ୟାବେଳେ ବୁଲାବୁଲି କରୁଥିଲେ ଗୋଟେ ସ୍କର୍ପିଓ ଗାଡ଼ିରେ। ସେ ଖବର ପାଇକି ଆମର ସୋନପୁର ପୋଲିସ ତାକୁ ରେଡ୍ କରିଥିଲେ ଏବଂ ତାଙ୍କୁ ଡିଟେନ୍ କରିକି ତାପରେ ଭେରିଫିକେସନ୍ କରିଥିଲେ ଏବଂ ସବୁ ଯାକ ନକଲି ନୋଟ୍କୁ ଜବତି କରିଥିଲେ। ଗାଡ଼ି ବି ଜବତି କରାଯାଇଛି ଆଉ ସେ ଦୁଇ ଜଣଙ୍କୁ ଗିରଫ କରାଯାଇକି କୋର୍ଟ ଚାଲାଣ କରାଯିବ।
ସୋନପୁରରୁ ବିପୁଳ ପରିମାଣର ନକଲି ନୋଟ୍ ଜବତ କଲା ଏବଂ କଳା ସ୍କର୍ପିଓ ସହିତ ଦୁଇଟି ମୋବାଇଲ ମଧ୍ୟ ଜବତ କରାଯାଇଛି। ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଗତକାଲି ସନ୍ଧ୍ୟାରେ ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ଏକ କଳା ସ୍କର୍ପିଓରେ ଯୁବକମାନେ ଟଙ୍କା ଦେଣନେଣ କରୁଥିବା ସନ୍ଦେହ କରି ଅଟକାଇଥିଲା ପୋଲିସ। ଗାଡ଼ିକୁ ଯାଞ୍ଚ କରିବା ବେଳେ ଗାଡ଼ି ଭିତରେ ଏକ ନାଲି ରଙ୍ଗର ବ୍ୟାଗ୍ ଭିତରେ 500 ଟଙ୍କିଆ ନୋଟ୍ ଥିବା ଜାଣିବାକୁ ପାଇଥିଲା। ଟଙ୍କା ଯାଞ୍ଚ କରିବା ବେଳେ ତାହା ନକଲି ନୋଟ୍ ଥିବା ଜାଣି ବ୍ୟାଗ୍କୁ ଜବତ କରିଥିଲା ପୋଲିସ। ବ୍ୟାଗ୍ରେ ମୋଟ 8,47,500 ଟଙ୍କା ଥିଲା, 1695ଟି ନୋଟ୍ ରହିଥିଲା।
1695 ଖଣ୍ଡ ସେଥିରେ ଅଛି ନକଲି ନୋଟ୍ 500 ଟଙ୍କିର ଡିନୋମିନେସନ୍ର। ସବୁଗୁଡ଼ା ଗୋଟେ ନମ୍ବର ଅଛି ଆଉ ସବୁଗୁଡ଼ା ନକଲି ନିଶ୍ଚିତ ଭାବରେ ଅଛି। ଆଉ ଏଇଟା ଯଦି କାଲକୁଲେସନ୍ କରାଯାଏ, ତାର ଫେସ୍ ଭ୍ୟାଲ୍ୟୁ ଅଛି ସେ ହେଲା 8,47,500 ଟଙ୍କାର ଅଛି। ଆଉ ସେ ନକଲି ନୋଟ୍ ଗୁଡ଼ାକ ଦୁଇ ଜଣ ଲୋକ ଥିଲେ, ଯେଉଁମାନେ ଧରିକି କାଲି ସନ୍ଧ୍ୟାବେଳେ ବୁଲାବୁଲି କରୁଥିଲେ ଗୋଟେ ସ୍କର୍ପିଓ ଗାଡ଼ିରେ। ସେ ଖବର ପାଇକି ଆମର ସୋନପୁର ପୋଲିସ ତାକୁ ରେଡ୍ କରିଥିଲେ ଏବଂ ତାଙ୍କୁ ଡିଟେନ୍ କରିକି ତାପରେ ଭେରିଫିକେସନ୍ କରିଥିଲେ ଏବଂ ସବୁ ଯାକ ନକଲି ନୋଟ୍କୁ ଜବତି କରିଥିଲେ। ଗାଡ଼ି ବି ଜବତି କରାଯାଇଛି ଆଉ ସେ ଦୁଇ ଜଣଙ୍କୁ ଗିରଫ କରାଯାଇକି କୋର୍ଟ ଚାଲାଣ କରାଯିବ।
ସୋନପୁରରୁ ବିପୁଳ ପରିମାଣର ନକଲି ନୋଟ୍ ଜବତ କଲା ଏବଂ କଳା ସ୍କର୍ପିଓ ସହିତ ଦୁଇଟି ମୋବାଇଲ ମଧ୍ୟ ଜବତ କରାଯାଇଛି। ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଗତକାଲି ସନ୍ଧ୍ୟାରେ ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ଏକ କଳା ସ୍କର୍ପିଓରେ ଯୁବକମାନେ ଟଙ୍କା ଦେଣନେଣ କରୁଥିବା ସନ୍ଦେହ କରି ଅଟକାଇଥିଲା ପୋଲିସ। ଗାଡ଼ିକୁ ଯାଞ୍ଚ କରିବା ବେଳେ ଗାଡ଼ି ଭିତରେ ଏକ ନାଲି ରଙ୍ଗର ବ୍ୟାଗ୍ ଭିତରେ 500 ଟଙ୍କିଆ ନୋଟ୍ ଥିବା ଜାଣିବାକୁ ପାଇଥିଲା। ଟଙ୍କା ଯାଞ୍ଚ କରିବା ବେଳେ ତାହା ନକଲି ନୋଟ୍ ଥିବା ଜାଣି ବ୍ୟାଗ୍କୁ ଜବତ କରିଥିଲା ପୋଲିସ। ବ୍ୟାଗ୍ରେ ମୋଟ 8,47,500 ଟଙ୍କା ଥିଲା, 1695ଟି ନୋଟ୍ ରହିଥିଲା।
1695 ଖଣ୍ଡ ସେଥିରେ ଅଛି ନକଲି ନୋଟ୍ 500 ଟଙ୍କିର ଡିନୋମିନେସନ୍ର। ସବୁଗୁଡ଼ା ଗୋଟେ ନମ୍ବର ଅଛି ଆଉ ସବୁଗୁଡ଼ା ନକଲି ନିଶ୍ଚିତ ଭାବରେ ଅଛି। ଆଉ ଏଇଟା ଯଦି କାଲକୁଲେସନ୍ କରାଯାଏ, ତାର ଫେସ୍ ଭ୍ୟାଲ୍ୟୁ ଅଛି ସେ ହେଲା 8,47,500 ଟଙ୍କାର ଅଛି। ଆଉ ସେ ନକଲି ନୋଟ୍ ଗୁଡ଼ାକ ଦୁଇ ଜଣ ଲୋକ ଥିଲେ, ଯେଉଁମାନେ ଧରିକି କାଲି ସନ୍ଧ୍ୟାବେଳେ ବୁଲାବୁଲି କରୁଥିଲେ ଗୋଟେ ସ୍କର୍ପିଓ ଗାଡ଼ିରେ। ସେ ଖବର ପାଇକି ଆମର ସୋନପୁର ପୋଲିସ ତାକୁ ରେଡ୍ କରିଥିଲେ ଏବଂ ତାଙ୍କୁ ଡିଟେନ୍ କରିକି ତାପରେ ଭେରିଫିକେସନ୍ କରିଥିଲେ ଏବଂ ସବୁ ଯାକ ନକଲି ନୋଟ୍କୁ ଜବତି କରିଥିଲେ। ଗାଡ଼ି ବି ଜବତି କରାଯାଇଛି ଆଉ ସେ ଦୁଇ ଜଣଙ୍କୁ ଗିରଫ କରାଯାଇକି କୋର୍ଟ ଚାଲାଣ କରାଯିବ।